କରୋନା ପରେ ଆଉ ଏକ ଭାଇରସ ବିଶ୍ୱରେ କଲା ଆତଙ୍କ। ଏହି 16ଟି ଦେଶରେ ଭୟଙ୍କର ତାଣ୍ଡବ କରୁଛି ରାକ୍ଷସ ଭାଇରସ। ଆମେରିକାରେ ବଡ଼ ଚହଳ, ଯାତ୍ରା ପାଇଁ ସତର୍କ କଲେ ଟ୍ରମ୍ପ। ଚୀନରେ ତାଣ୍ଡବ କରି ମିଳିଲାଣି 7000 ମାମଲା। ପୁଣି ଫେରିବ କି ମାସ୍କ, ସାନିଟାଇଜ ଆଉ ଲକଡାଉନ? କରୋନା ପରେ ପୁଣି ଏକ ଭାଇରସ ଚାଇନାରେ କଲାଣି ତାଣ୍ଡବ, ଯାହାକୁ ନେଇ ଛାନିଆରେ ଆମେରିକା। ନିଜ ନାଗରିକଙ୍କୁ ଦୃଢ଼ ସଜାଗ କରାଇଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ କରୋନା ଭଳି ପରିସ୍ଥିତି ବିଶ୍ୱରେ ହେବାକୁ ଯାଉଛି। ତେବେ କାହିଁକି, ପ୍ରକୃତ କାରଣ ସମ୍ପର୍କରେ ଆପଣ ଟିକେ ନଜର ପକାନ୍ତୁ। ବିଶ୍ୱର ଅନେକ ସ୍ଥାନରେ ଚିକୁନଗୁନିଆ ଭାଇରସ ପୁଣି ଥରେ ମୁଣ୍ଡ ଟେକିବାରେ ଲାଗିଛି। ଏହାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିବାରଣ କେନ୍ଦ୍ର ବା ସିଡିସି ଚୀନ ଏବଂ ଅନ୍ୟାନ୍ୟ ଦେଶ ପାଇଁ ଏକ ଯାତ୍ରା ସତର୍କତା ଜାରି କରିଛି। ସିଡିସି ଆମେରିକୀୟ ଯାତ୍ରୀମାନଙ୍କୁ ବିପଦ ବିଷୟରେ ସତର୍କ କରାଇ ଦେଇଛି, ବିଶେଷ କରି ଯେଉଁ ସ୍ଥାନରେ ମଶା ବାହିତ ଭାଇରସ ଦ୍ରୁତ ଗତିରେ ବ୍ୟାପି ଯାଉଛି। ଚୀନ ବିଶେଷ ଭାବରେ ଚିକୁନଗୁନିଆ ମାମଲା ଦ୍ୱାରା ପ୍ରଭାବିତ। ଏଠାରେ 7000ରୁ ଅଧିକ ମାମଲା ରିପୋର୍ଟ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଏପର୍ଯ୍ୟନ୍ତ ମଧ୍ୟ ଏବଂ ଦକ୍ଷିଣ ଆମେରିକା, ଆଫ୍ରିକା, ଭାରତ ମହାସାଗର ଅଞ୍ଚଳ ଏବଂ ଏସିଆର ଅନେକ ସ୍ଥାନରେ ପ୍ରାୟ 2,40,000 ଚିକୁନଗୁନିଆ ମାମଲା ପଞ୍ଜୀକୃତ ହେଉଛି, ଯେଉଁଥିରେ 90 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ତେବେ ଉଦାହରଣ ସ୍ୱରୂପ ଚୀନର ଦକ୍ଷିଣ ପ୍ରଦେଶ ଗୁଆଙ୍ଗଡୋଙ୍ଗ, ଯେଉଁଠାରେ ଜୁନ୍ 2025 ପରଠାରୁ 7000ରୁ ଅଧିକ ମାମଲା ରେକର୍ଡ କରାଯାଇଛି। ଏହି ସହରର ଜନସଂଖ୍ୟା ପ୍ରାୟ 78 ଲକ୍ଷ। ସେହି ସମୟରେ 2019 ପରେ ହଂକଂର ଚିକୁନଗୁନିଆର ପ୍ରଥମ ମାମଲା ସମ୍ପ୍ରତି ରିପୋର୍ଟ ହୋଇଛି। ଚିକୁନଗୁନିଆର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସିଡିସି ଏକ ସ୍ତର 2 ଯାତ୍ରା ସ୍ୱାସ୍ଥ୍ୟ ନୋଟିସ୍ ଜାରି କରିଛି, ଯାହା ପାଇଁ ଅଧିକ ସତର୍କତା ଆବଶ୍ୟକ। ଏଥିରେ ଦକ୍ଷିଣ ଆମେରିକାର ବୋଲିଭିଆ, ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶ, ମାଡାଗାସ୍କର, ମରିସସ୍, ମାୟୋଟ, ରିୟୁନିୟନ, ସୋମାଲିଆ ଏବଂ ଭାରତ ମହାସାଗର ଅଞ୍ଚଳର ଶ୍ରୀଲଙ୍କା ଭଳି ଦେଶ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ CDC Brazil, Colombia, Bharat, Mexico, Nigeria, Pakistan, Philippines ଏବଂ ଥାଇଲାଣ୍ଡ ସମ୍ପର୍କରେ ଆମେରିକୀୟ ଯାତ୍ରୀଙ୍କ ପାଇଁ ଏକ ଚେତାବନୀ ମଧ୍ୟ ଜାରି କରିଛି। ଆମେରିକାରେ ଚିକୁନଗୁନିଆ ସାଧାରଣ। ତଥାପି ସିଡିସି ତଥ୍ୟ ଅନୁଯାୟୀ 2006 ପୂର୍ବରୁ ଆମେରିକୀୟ ଯାତ୍ରୀଙ୍କ ମଧ୍ୟରେ ଚିକୁନଗୁନିଆ ସଂକ୍ରମଣ ବହୁତ କମ୍ ଥିଲା। 2006ରୁ 2013 ମଧ୍ୟରେ ପ୍ରତିବର୍ଷ ଆମେରିକାରେ ହାରାହାରି 28 ଜଣ ଚିକୁନଗୁନିଆ ଭାଇରସ ସଂକ୍ରମଣରେ ପୀଡ଼ିତ ଥିବା ନିଶ୍ଚିତ ହୋଇଥିଲା। ଏମାନେ ସମସ୍ତେ ଏସିଆ, ଆଫ୍ରିକା କିମ୍ବା ଭାରତ ମହାସାଗରର ପ୍ରଭାବିତ ଅଞ୍ଚଳକୁ ଆସୁଥିବା କିମ୍ବା ଫେରୁଥିବା ଯାତ୍ରୀ ଥିଲେ। ସିଡିସି ଅନୁଯାୟୀ 2019 ପରେ ଆମେରିକାରେ ସ୍ଥାନୀୟ ଭାବରେ ସଂକ୍ରମିତ କୌଣସି ମାମଲା ରିପୋର୍ଟ ହୋଇନାହିଁ। ତଥାପି 2024 ମସିହାରେ ଯାତ୍ରା ସମୟରେ ଆମେରିକୀୟ ନାଗରିକଙ୍କଠାରେ 199 ଏବଂ 2025 ମସିହାରେ ଏପର୍ଯ୍ୟନ୍ତ 46 ସଂକ୍ରମଣ ମାମଲା ରିପୋର୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।